ମୁଁ ଶୁଣୁଛି ହେଇପାରିବନି, କାରଣ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ କାହା ସହିତ କୋଆଲିସନ୍ କରିବିନି, ମୋର 107 MLA ଆସିବେ ଏବଂ 16 MP ଆସିବେ, ମୁଁ କାହିଁ କାହାକୁ କୋଆଲିସନ୍ କରିବି, ମୋର କ'ଣ ଦରକାର ବିଜେପି ସହିତ ସମ୍ପର୍କ ରଖିବା। ସେ ଧରା ଦେଉନାହାନ୍ତି। ସିଆଡ଼େ ବିଜେପି ବାରମ୍ବାର ଖାଲି ମିଟିଂ କରି, କାଲି 3 ଥର ମିଟିଂ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଦିଲ୍ଲୀରେ, ଅନୁଷା ଗଲେ ଅଧାରୁ ପଳେଇ ଆଇଲେ, ଖାଲି ତାଙ୍କର ପେଲା ଠେଲାରେ ସମୟ ଯାଉଛି। ନରେନ୍ଦ୍ର ମୋଦି କୁଆଡ଼େ ଗଲ? ତମେ ନିଜେ କହିଥିଲ ମୁଁ ପାୱାରକୁ ଆଇଲେ କଂଗ୍ରେସ ବାଲାଙ୍କ ପଇସା ଗୁଡ଼ାକ ଯେଉଁ ଧୁଆ ହେଇଛି ଚାରିଆଡ଼େ, ବିଦେଶ ବାହାରେ ଭିତରେ ସବୁ ନେଇ ଆସି ସୁଇଚ୍ ବ୍ୟାଙ୍କ ଚାରିଆଡ଼ୁ, ଖାଲି ସୁଇଚ୍ ବ୍ୟାଙ୍କ ସବୁ ବ୍ୟାଙ୍କରୁ ନେଇ ଆସି ପ୍ରତ୍ୟେକ ନାଗରିକଙ୍କର ପାସବୁକ୍ରେ 15 ଲକ୍ଷ ଦେଇଦେବି। କୁଆଡ଼େ ଗଲା? କାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ, କ'ଣ ପାଇଁ ତମେ ଟଙ୍କା କିଏ କେତେ ରଖିଛି, କିଏ କେତେ ପାଇଛି, କିଏ କେତେ ନେଇଛି ରିପୋର୍ଟ ଦେଲନି। ଯାହା ମାନ୍ୟବର ସୁପ୍ରିମକୋର୍ଟ ଆମର ଚିଫ୍ ଜଷ୍ଟିସ୍ ଧନ୍ୟବାଦ, ଗୋଟେ ଆଲୋକ ପକେଇଛନ୍ତି ଭାରତବର୍ଷ ନୁହଁ ପୃଥିବୀରେ। ପଲିଟିକାଲ ଦଳ ଗୁଡ଼ାକ ଏତେ ଚାନ୍ଦା ଆଦାୟ କରିଛନ୍ତି, ହଁ, ରିପୋର୍ଟ ଦେଇପାରିଲାନି ଷ୍ଟେଟ୍ ବ୍ୟାଙ୍କ, କାହାର କେତେ ଟଙ୍କା କେତେ ଡିପୋଜିଟ୍ ହେଇଛି, କେତେ ଦେଇଛନ୍ତି, କେଉଁ କମ୍ପାନୀ କେତେ ଦେଇଛି। ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦି ଡିବି ଡିବି ବାଡ଼ଉଛ ତମେ, ବହୁତ ଲୋକଙ୍କର କାମ କରିଛ, କି କାମ କରିଛ? ପଇସା ଗୁଡ଼ାକ ଆଦାୟ କରିଛ ଚାରିଆଡ଼ୁ। ସେଥିପାଇଁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ, ତମେ ତଥ୍ୟ ଦେଇପାରୁନ, 24 ଘଣ୍ଟା ଭିତରେ ତଥ୍ୟ ଦିଅ। ଲଜ୍ଜା, ଘୋର ଲଜ୍ଜା, କଳଙ୍କିତ ବିଜେଡ଼ି ବିଜେପି ଯେତେ ଦଳ ଟଙ୍କା ସବୁ ଆଦାୟ କରିଛନ୍ତି, ହିସାବ ଦେଇପାରୁନାହାନ୍ତି, ଲଜ୍ଜା। ବାପା ମୁଁ ଏଇନା ଜଟଣୀ ଗଡ଼େଇକି ଆଇଲି, ଆମର ପୁରୀରୁ ଗଲା ଦକ୍ଷିଣ ଭାରତ, ମୁଁ ଏଇନା ଉଦ୍ଘାଟନ କରିକି ଆଇଲି। ଆମକୁ ଗେଷ୍ଟକେ ଡାକିଥିଲେ, ବହୁତ ସଜେଇଥିଲେ, ଫୁଲ ସଜେଇଥିଲେ, ଷ୍ଟେସନ ସଜେଇଥିଲେ, ଟ୍ରେନ୍ ସଜେଇଥିଲେ। 4ଟା ବେଳେ ଟ୍ରେନ୍ଟା ଯିବ। ମୁଁ ପରା ଏଇନା ଆଉଛି ସେଇଠୁ ଜଟଣୀରୁ। ଖାଲି ସେଇ କାମ ନୁହଁ, ଜଟଣୀ କଲେଜରେ ଲାଟ୍ରିନ୍ ଏବଂ ପାଇ ଇଏ ରୁମ୍, ଟ୍ରାନ୍ସଫର୍ମର ସବୁ ଉଦ୍ଘାଟନ କରି ଏଇନା ଆସୁଛି।